ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲକ୍ଷ୍ମୀନାରାୟଣପୁର ଗ୍ରାମରେ ନୂତନ ଭାବେ ଶ୍ରୀ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 48 ପ୍ରହରୀ ନାମ ସଂକୀର୍ତ୍ତନ ସହ ରୀତିନୀତି ଅନୁଯାୟୀ ବ୍ରାହ୍ମଣଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନା ହୋଇଥିଲା। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ସମ୍ପୂର୍ଣ୍ଣ ଗ୍ରାମ ଭ୍ରମଣ କରିବା ସହ ପ୍ରଭୁଙ୍କ କୃପା ଲାଭ କରିଥିଲେ। ସୋମବାର ଆରମ୍ଭ ହୋଇଥିବା ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଏହି ପ୍ରତିଷ୍ଠା କାର୍ଯ୍ୟ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହେବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ, ନାମଯଜ୍ଞ, ଅନ୍ନଯଜ୍ଞ, ଦାରୁବ୍ରହ୍ମଙ୍କ ଆର୍ଯ୍ୟାଧ୍ୟାବାସ, ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ସିଂହାସନ ବିଜେ, ନାମଯଜ୍ଞ ପୂର୍ଣ୍ଣାହୁତି, ହନୁମାନ ଚାଳିଶା ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମରେ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମବାୟ ସମିତିର ସଭାପତି କୈଳାସ ରଣା ଓ ଗୁରୁଣ୍ଠି ସରପଞ୍ଚ ବି ମାଙ୍ଗାତା ପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।